Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1Cର କ୍ୱେଶ୍ଚିନ୍ ନମ୍ବର 17, 18, 19 ଏବଂ 20। ତ ଏ ଚାରୋଟି ପ୍ରଶ୍ନର ଉତ୍ତର ଆଜି ଆମେ ସଲ୍ଭ କରିବା। ୟା ପୂର୍ବରୁ ମାନେ 1 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଇପାରିବ। ସେଠି ଆପଣମାନଙ୍କୁ ସେ ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ଠିକ୍ ଅଛି। ତା ସହିତ ଆପଣମାନେ ବିଜ୍ଞାନ ହେଉ, ତାପରେ ଇଂରାଜୀ, ଇତିହାସ, ଭୂଗୋଳ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପ୍ଲେ ଲିଷ୍ଟରୁ ପାଇପାରିବେ, କାହିଁକିନା ପ୍ଲେ ଲିଷ୍ଟରେ ଆମର ସବୁ ଚାପ୍ଟର ୱାଇଜ୍ ଆରେଞ୍ଜ ହେଇକି ଭିଡ଼ିଓ ଗୁଡ଼ିକ ଅଛି, ସେଠି ଆପଣ ଚେକ୍ କରିପାରିବେ। ଓକେ, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ପିଲାମାନଙ୍କର ଟୁ ଟାଇମ୍ କ୍ଲାସ୍ ହେଉଛି। କେତେବେଳେ? ମର୍ଣ୍ଣିଂ ରହୁଛି ଆମର 9 AM ଏବଂ ଇଭିନିଂ ରହୁଛି 8 PMରେ। ଓକେ, ତ ଆପଣମାନେ ଯଦି ଆମର ଏ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଏକ୍ଜାକ୍ଟଲି ସେ ଟାଇମ୍ରେ ଆପଣମାନଙ୍କ ପାଖରେ ଆମର ନୋଟିଫିକେସନ୍ ପହଞ୍ଚିବ ଏବଂ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଦେଖ, ଗତକାଲି କ'ଣ ହେଇଛି ନା Q&A video ଆସିବାର ଥିଲା, ସେଥିପାଇଁ ମୋତେ ସେ ଭିଡ଼ିଓକୁ ଏଡ଼ିଟିଂ କରିବାରେ କମ୍ ସେ କମ୍ ମାନେ ମିନିମମ୍ ମୋତେ 5 ଘଣ୍ଟା ଲାଗିଲା। ଠିକ୍ ଅଛି, କାହିଁକିନା କାଇନ୍ ମାଷ୍ଟର କଲି, ତାର ସବୁ କ୍ରୋମା କି ଏଫେକ୍ଟ ଦେଲି, ଗ୍ରୀନ୍ ସ୍କ୍ରିନ୍ ହଟେଇକି ବହୁତ କିଛି ସେଥିରେ କରିଛି। ତ କମ୍ ସେ କମ୍ ମୋତେ 5 ଘଣ୍ଟା ଲାଗିଲା। ତ ସେଥିପାଇଁ ବୋଲି ମୁଁ କ୍ଲାସ୍ 10ଥର ଭିଡ଼ିଓ କାଲି ମାନେ ଆଣିପାରିଲିନି। କାଲି ଆକ୍ଚୁଆଲି ଆମର ଏ ଲେଟର୍ ଟୁ ଗଡ଼ର ଲାଇଭ୍ ଟେଷ୍ଟ ହେବାର ଥିଲା, କିନ୍ତୁ କାଲିର ଯେଉଁ ଲାଇଭ୍ ଟେଷ୍ଟ ହେବାର ଥିଲା ସେଇଟା ଆଜି ରାତି 8ଟା ବେଳେ ହେବ। ଠିକ୍ ଅଛି, ଆଜି ରାତି 8ଟା ବେଳେ ସେ ଲାଇଭ୍ ଟେଷ୍ଟ କରିବା ଆମେ। ଓକେ, ତ ସମସ୍ତେ ନିହାତି ଭାବେ ଆଟେଣ୍ଡ କରିବା। ଆଜି କାଲି ହେଇପାରିନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସରି କହୁଛି, ବଟ୍ ଆଜି ନିଶ୍ଚୟ ଆମର ସେ ଚାପ୍ଟରର ଲାଇଭ୍ ଟେଷ୍ଟ ହେବ, ତେଣୁ ସମସ୍ତେ ଆଟେଣ୍ଡ କରିବେ। ଓକେ, ତ ଚାଲନ୍ତୁ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 17 କ'ଣ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 17 ହେଉଛି ଯେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର କେତେ ହେବ? 3 ଗୁଣ ହେଇଯିବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ତ ଆମେ କ'ଣ କରିବା? ମନେକର ପିତାଙ୍କ ବର୍ତ୍ତମାନ ବୟସକୁ ଏକ୍ସ ନେଇଯିବା, ପୁତ୍ରଙ୍କର ବର୍ତ୍ତମାନ ବୟସକୁ ଆମେ ନେଇଯିବା ୱାଇ। ତାହେଲେ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଇଛି ଯେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେଇଯିବ। ହେଲା, ତ 5 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? X plus 5। ପୁତ୍ର ବୟସ କେତେ ହେବ 5 ବର୍ଷ ପରେ? Y plus 5। କିନ୍ତୁ କ'ଣ ଦେଇଛି ଯେ ପିତାଙ୍କ ବୟସଟା ପୁତ୍ର ବୟସର 3 ଗୁଣ ହେଇଯିବ। ତାମାନେ ପୁତ୍ର ବୟସ ୱାଇ ପ୍ଲସ୍ 5 ଅଛି ନା, ତାକୁ ଯଦି ଆମେ 3 ଗୁଣ କରିବା, ସେ କାହା ସହ ସମାନ ହେଇଯିବ? ପିତାଙ୍କ ବୟସ ସହିତ ସମାନ ହେଇଯିବ। ହେଲା, ତ ଏଠୁ ଆମକୁ ଗୋଟେ ସମୀକରଣ ମିଳିଯିବ। କ'ଣ ମିଳିବ ଯେ x plus 5 is equal to 3y plus 5 implies x minus 3y। ହେଲା କି? ଦୁଇପଟ ସାଇଡ଼୍ 5 5 କଟିଯିବ, ଆଉ କ'ଣ ହେବ? X minus 3y is equal to 0। ହେଲା କି? ସରି, ଏକ୍ସ ମାଇନସ୍ ଏଇଟା କ'ଣ ଅଛି? ଏଇଟା 3 5 ଗୁଣ କଲେ 15 ହେଇଯିବ। ଦେଖ, 3 5 କେତେ? 15। ହେଲା, ତ ଏ ଯେ 15କୁ ଲେଫ୍ଟ ସାଇଡ଼୍ ଆଣିବ ଯଦି, ଆଉ ଟିକେ ଇରେଜ୍ କରୁଛି ଦେଖ, ହେଲା କି? କାହିଁକିନା ସେଟା 15 ହେବ, ମୁଁ ଭୁଲରେ 5 କରିଦେଲି। ହେଲା, ତ ଗୋଟେ ମିନିଟ୍। ହଁ, ସବୁ ଇରେଜ୍ ହେଇଯାଇଛି। ଦେଖ କ'ଣ ହେବ? X plus 5 is equal to 3y plus 15। ହେଲା, ତବେ କ'ଣ ହେବ? ଏକ୍ସ ମାଇନସ୍ 3y, ଆମର ଏଠି ଯେଉଁ ପ୍ଲସ୍ 5 ନଥିଲା କି, ସେ ଡାହାଣ ପଟକୁ ଗଲେ କ'ଣ ମାଇନସ୍ 5 ହେଇଯିବ। ତ is equal to କ'ଣ ହେଇଯିବ ନା 10 ହେଇଯିବ। ହେଲା, ସମୀକରଣ 1। ତାପରେ ଆମର 2 ନମ୍ବର କ'ଣ ଅଛି ଦେଖ ଯେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ଦେଖ, ବର୍ତ୍ତମାନ ପିତାଙ୍କ ବୟସ କେତେ? ଏକ୍ସ। 5 ବର୍ଷ ପୂର୍ବେ ପିତାର ବୟସ କେତେ ହେଇଯିବ? ଏକ୍ସ ମାଇନସ୍ 5 ହେଇଯିବ। ପୁତ୍ର ବୟସ କେତେ ହେଇଯିବ? Y minus 5। ତ କ'ଣ କହିଛି? ପୁତ୍ରର ଯେତେ ବୟସ ତାର 7 ଗୁଣ ଥିଲା, ତାମାନେ 7 whole into y minus 5 ହେଉଛି ପିତାଙ୍କ ବୟସ, implies x minus 5 is equal to 7y minus 35 implies ଆକୁ ସଜେଇଲେ ଆମର ଆଉ ଗୋଟେ ସମୀକରଣ ମିଳିଯିବ। କ'ଣ ନା ଏକ୍ସ ମାଇନସ୍ 7 ୱାଇ ହେଇଯିବ, ଏପଟେ ଯେଉଁ ମାଇନସ୍ 5 ଥିଲା ସେ ପ୍ଲସ୍ 5 ହେଇଯିବ, ତାମାନେ କ'ଣ is equal to minus 30। ହେଲା, 35ରୁ 5 ହେଲା, 30 ରହିବ, ତ is equal to minus 30, equation 2। ତ ଇକ୍ୱେସନ୍ 1 2ରୁ ଆମେ ଏକ୍ସ କଟେଇବା, ୱାଇ ପଳେଇ ଆସିବ। ଓକେ, ଇକ୍ୱେସନ୍ 1 2ରୁ ଆମେ ଏକ୍ସ କଟେଇଲେ ଆମକୁ କ'ଣ ମିଳିବ? ଆମକୁ ୱାଇ ମିଳିଯିବ। ତ ଦେଖ, ମୁଁ ଏବେ କ'ଣ ଲେଖିପାରିବି ଯେ ଇକ୍ୱେସନ୍ 1 ଆମର କ'ଣ ଅଛି? X minus 3y is equal to 10 ଅଛି। ଇକ୍ୱେସନ୍ 2 କ'ଣ ଅଛି ଆମର? X minus 7y is equal to minus 30 ଅଛି। ତ ଏଇ ଦୁଇଟାକୁ ଦେଖ, ଏଇଟା ମାଇନସ୍ କରିଦେବି, ହେଲା, ତାପରେ ଏଇଟାକୁ ମୁଁ କ'ଣ ପ୍ଲସ୍ କରିଦେବି, ଏଇଟାକୁ କ'ଣ ପ୍ଲସ୍ କରିଦେବି, ତ ଏ ଦୁଇଟା କଟିଯିବ। ହେଲା, ଆଉ କ'ଣ ରହିବ ଆମ ପାଖରେ? ଦେଖ, ଯେଉଁ minus 3y plus 7y କ'ଣ ହେଇଯିବ ନା ପ୍ଲସ୍ 4y ହେଇଯିବ, is equal ଏଇଟା କ'ଣ ହେଇଯିବ ନା 40। ଯଦି 4y 40 ହେଲେ ୱାଇ କେତେ ହେଇଯିବ? 10 ହେଇଯିବ। ତ ୱାଇର ମୂଲ୍ୟକୁ ତୁମେ ଇକ୍ୱେସନ୍ 1ରେ ପୁଟ୍ କର କିମ୍ବା 2ରେ ପୁଟ୍ କର। ହେଲା କି? ତ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା ୱାଇର ମୂଲ୍ୟକୁ, ତ 1 ଆମର କ'ଣ ଅଛି? ଏଇଟା ଅଛି x minus 3y equal to 10। ମୁଁ ଲେଖିଦେବି ଏକ୍ସ ମାଇନସ୍ 3 ଇଣ୍ଟୁ 10 ଲେଖିଦେବି, କାହିଁକିନା ୱାଇର ମୂଲ୍ୟ 10 ଅଛି ନା, is equal to 10 implies x minus 30 is equal to 10 implies x is equal to 10 ମିଶାଣ 30 is equal to କେତେ? 40। ହେଲା, ତ ଏକ୍ସର ମୂଲ୍ୟ କେତେ ଆସିଲା? 40 ଆସିଲା। ବୁଝିପାରିଲ ସମସ୍ତେ? ଏକ୍ସର ମୂଲ୍ୟ 40 ମାନେ କ'ଣ? ପିତାଙ୍କ ବର୍ତ୍ତମାନ ବୟସ 40 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ୱାଇ, ଯେଉଁଟାକି 10 ବର୍ଷ। ଠିକ୍ ଅଛି। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, ମାନେ କ୍ୱେଶ୍ଚିନ୍ ନମ୍ବର 18।
ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଏବଂ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ, ଆମେ କ'ଣ କରିବା? ମନେକର ଆୟତକ୍ଷେତ୍ର ଦୈର୍ଘ୍ୟକୁ ଏକ୍ସ ନେଇଯିବା, ପ୍ରସ୍ଥକୁ ୱାଇ ନେଇଯିବା। ହେଲା, ଦୈର୍ଘ୍ୟକୁ ଏକ୍ସ ମିଟର, ପ୍ରସ୍ଥକୁ ୱାଇ ମିଟର ନେଲେ ତାହେଲେ କ୍ଷେତ୍ରଫଳ କେତେ ହେଇଯିବ କହିଲ? ଏକ୍ସ ୱାଇ ବର୍ଗ ମିଟର ହେଇଯିବ। ଠିକ୍ ଅଛି। ମନେକର ଆମେ ଦୈର୍ଘ୍ୟ ଏକ୍ସ ନେଲେ, ପ୍ରସ୍ଥ ୱାଇ ନେଲେ, କ୍ଷେତ୍ରଫଳ ହେଇଗଲା ଏକ୍ସ ୱାଇ ବର୍ଗ ମିଟର। ତାପରେ ଆମେ କ'ଣ କରିବା ନା ଦୈର୍ଘ୍ୟକୁ 2 ମିଟର ବଢ଼ାଇ ଦେବା। ବଢ଼ାଇ ଦେଲେ ନୂଆ ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ପ୍ରସ୍ଥକୁ କ'ଣ କହୁଛି? 2 ମିଟର କମ୍ କରିବା, ତାମାନେ କେତେ ହେଇଯିବ? ଏକ୍ସ ୱାଇ ମାଇନସ୍ 2 ହେଇଯିବ। ହେଲା, ୱାଇ ମାଇନସ୍ 2। ତ କ୍ଷେତ୍ରଫଳ ବର୍ତ୍ତମାନ କେତେ ହେଇଯିବ? ଏଇଟା ଗୁଣ କଲେ ଯେତିକି ହେଲା, ତ କେତେ ହେଉଛି କ୍ଷେତ୍ରଫଳ ଯେ x plus 2 whole into y minus 2। କିନ୍ତୁ କ'ଣ ଦେଇଛି ପ୍ରଶ୍ନ ଅନୁସାରେ? ଦେଇଛି କ୍ଷେତ୍ରଫଳଟା 28 ବର୍ଗ ମିଟର କମିଯିବ। ତାହେଲେ ପ୍ରଥମେ ଆମର ଏକ୍ସ ୱାଇ ଥିଲା, ସେଥିରୁ କେତେ କମୁଛି? 28 କମିଯାଉଛି। ହେଲା, ତାକୁ ଯଦି ଆମେ ସଲ୍ଭ କରିବା, ଆମକୁ ଗୋଟିଏ କ୍ୱେଶ୍ଚନ୍ ମିଳିଯିବ। ତ କ'ଣ ହେବ ଦେଖ, x plus 2 y minus 2 ଗୁଣ କଲେ ଆମକୁ ମିଳିବ କ'ଣ? ଏକ୍ସ ୱାଇ। ହେଲା କି? ଏକ୍ସକୁ ଯଦି ୱାଇ ମାଇନସ୍ 2 ଗୁଣ କରିବା ପ୍ରଥମେ, ତ କ'ଣ ଏକ୍ସ ୱାଇ, ପୁଣି ଏକ୍ସକୁ ମାଇନସ୍ 2 ଗୁଣିଲେ କ'ଣ? ମାଇନସ୍ 2 ଏକ୍ସ। ତା ପ୍ଲସ୍ 2କୁ ଗୁଣ କର ସବୁ ଯାକ, ତ କ'ଣ ହେଇଯିବ ନା ପ୍ଲସ୍ 2 ୱାଇ ପୁଣି minus 4 is equal to x y minus 28। ତ ଏକ୍ସ ୱାଇକୁ ଏକ୍ସ ୱାଇ କଟିଲା। ଆଉ କ'ଣ ହେଲା ଆମ ପାଖରେ? ଆମ ପାଖରେ ବର୍ତ୍ତମାନ ରହିଲା ଯେ ମାଇନସ୍ 2 ଏକ୍ସ, ହେଲା, minus 2 x plus 2 y। ଏପଟେ ଯେଉଁ ମାଇନସ୍ 4 ନାହିଁ କି, ତାକୁ ଡାହାଣ ପଟେ ନେଇ ପ୍ଲସ୍ 4 କରିଦିଅ, is equal to minus 28 plus 4। ହେଲେ ମାଇନସ୍ 28 ପ୍ଲସ୍ 4 ମାନେ କ'ଣ? ମାଇନସ୍ 24। ଏବେ କ'ଣ କରି ଦେଖ, ସବୁ ଯାକ ମାଇନସ୍ ହଟେଇ ଦେବା, ତା କ'ଣ ରହିବ? 2 ଏକ୍ସ ମାଇନସ୍ 2 ୱାଇ ହେଇଯିବ। ଚିହ୍ନ ବଦଳେଇ ଦିଅ, ହେଲା କି? ବହୁତ ସାରା ଚିହ୍ନ ବଦଳେଇ ଦିଅ। Plus 2 x minus 2 y is equal to ଏଇଟା କେତେ ହେଇଯିବ ନା ପ୍ଲସ୍ 24 ହେଇଯିବ। ହେଲା, ଆକୁ ଦେଇଦିଅ ସମୀକରଣ 1। ପୁଣି ସମୀକରଣ 2 ଆମେ କେମିତି ଆଣିବା ଦେଖ ନା, ଆଉ ଗୋଟେ କ'ଣ ଦେଇଛି ପ୍ରଶ୍ନ ଅନୁସାରେ ଯେ ଦୈର୍ଘ୍ୟ 1 ମିଟର ଯଦି କମ୍ ହେବ, ପ୍ରସ୍ଥ 2 ମିଟର ଅଧିକ ହେବ, ତାହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯିବ। ତାମାନେ ଏକ୍ସ ପ୍ଲସ୍ 1, ଦୈର୍ଘ୍ୟ 1 ମିଟର ବଢ଼ିଲେ ହେଲେ, ସରି, କମା ହେଲା ଗୋଟେ ନାଇଁ କି, 1 ମିଟର କମ୍ ହେଉଛି, ତ ଏଇଟା ପ୍ଲସ୍ ନାହିଁ, ସେୟାକୁ ମାଇନସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ପ୍ଲସ୍ ଅଛି ତାକୁ ଆମେ କ'ଣ କରିବା? ମାଇନସ୍। ତ ଦୈର୍ଘ୍ୟ ଦେଖ 1 ମିଟର ଆମର କମିଗଲା ନା, ପ୍ରସ୍ଥ କ'ଣ କହିଛି? 2 ମିଟର ବଢ଼େଇବାକୁ ପଡ଼ିବ, ତାହେଲେ ୱାଇ ପ୍ଲସ୍ 2 ହେଇଯିବ। Y plus 2 is equal to କ୍ଷେତ୍ରଫଳ କ'ଣ ହେବ ନା 33 ବର୍ଗ ମିଟର ବଢ଼ିଯିବ। ତାମାନେ ଆଗରୁ କେତେ ଥିଲା କ୍ଷେତ୍ରଫଳ? ଏକ୍ସ ୱାଇ ଥିଲା, ପୁଣି ପ୍ଲସ୍ 33 ହେଇଗଲା। ତାକୁ ଆମେ ସଲ୍ଭ କଲେ ଆମକୁ କ'ଣ ମିଳିବ? ଏକ୍ସ ୱାଇ, ହେଲା କି? ଏକ୍ସ ୱାଇ ପୁଣି ପ୍ଲସ୍ ଏକ୍ସକୁ 2 ଗୁଣ କଲେ କେତେ? 2 ଏକ୍ସ। ପୁଣି ମାଇନସ୍ 1କୁ ୱାଇ ଗୁଣ କଲେ କ'ଣ ହେବ ନା ମାଇନସ୍ ୱାଇ, ମାଇନସ୍ ୱାଇକୁ 2 ଗୁଣ କଲେ କେତେ ହେବ ନା ମାଇନସ୍ 2 is equal ଡାହାଣ ପଟେ x y plus 33। X ୱାଇକୁ ଏକ୍ସ ୱାଇ କଟିଲା, ଇମ୍ପ୍ଲାଇଜ୍ ଆଉ କ'ଣ ରହିଲା ଯେ 2 ଏକ୍ସ ମାଇନସ୍ ୱାଇ, ଯେଉଁ ମାଇନସ୍ 2 ଥିଲା ଡାହାଣ ପଟେ ଗଲେ କ'ଣ ପ୍ଲସ୍ 2 ହେଇଯିବ, ତାମାନେ is equal କେତେ? 35। ହେଲା, ଦୁଇଟା ସମୀକରଣ ମିଳିଲା ଆମକୁ, ଗୋଟେ ଦୁଇଟା ସମୀକରଣ ମିଳିଲା। ଫାର୍ଷ୍ଟ ସମୀକରଣ କ'ଣ ଆସିଲା ଯେ 2 x minus 2 y is equal to 24। 2 number ସମୀକରଣ ଆମକୁ ମିଳିଲା ଯେ 2 x minus y is equal to 35। ଏବେ ଆମେ କ'ଣ କରିବା? ଏ ଦୁଇଟା ସମୀକରଣକୁ ସମାଧାନ କରିପାରିବା। ହେଲା, କାହିଁକିନା ଦୁଇଟା ସମୀକରଣ ମିଳିଲା ନା, ହେଲା କି? ଦୁଇଟା ସମୀକରଣ ମିଳିଯାଇଛି, ତାକୁ ଆପଣ ନିଜେ ବି ସମାଧାନ କରିପାରିବେ, କାହିଁକିନା ଅପସାରଣ ପଦ୍ଧତି କିମ୍ବା ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣ ପଦ୍ଧତି। ଅପସାରଣ କର, ଆରାମରେ ହେଇଯିବ ସଲ୍ଭ। ହେଲା, କାହିଁକିନା 2 ଏକ୍ସ ଅଛି ଏପଟେ ଦେଖ, 2 ଏକ୍ସ ଅଛି ଏପଟେ ବି ଆମର 2 ଏକ୍ସ ଅଛି, 2 ଏକ୍ସ 2 ଏକ୍ସ ନେଇଯିବ, ଆରାମରେ ସମାଧାନ ହେଇଯିବ ଏକ୍ସ କଟିଯିଲା ପରେ। ତ ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଉଛି, ଆନ୍ସର୍ ନିଜେ କରିବେ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 19। ହେଲା, ସେଟା ନିଜେ କରିବେ। ଏକ୍ଜାକ୍ଟଲି ଆମର କ୍ୱେଶ୍ଚିନ୍ ନମ୍ବର 13 ଯେମିତି ଥିଲା, ଏଇଟା ବି ଠିକ୍ ସେମିତି ହେବ, କିଛି ଅଲଗା ନାହିଁ। ଦେଖ 19 ନମ୍ବର ପ୍ରଶ୍ନ କ'ଣ ଅଛି ଆମର ଯେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ତ ଆମେ କ'ଣ କରିବା ଦେଖ, କ'ଣ ପ୍ରଶ୍ନ ଅଛି ଯେ 50 ସଂଖ୍ୟାକୁ ଆମେ ଏମିତି ଦୁଇଟା ଭାଙ୍ଗିବା, ହେଲା କି, ଯେମିତିକି ସେମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି କେତେ ହେବ ନା 1/12 ହେଇଯିବ। ତ ମୁଁ କ'ଣ କରିବି? ମନେକର ସଂଖ୍ୟା ଦୁଇଟା କ'ଣ ନେଇଯିବି? ଗୋଟେ ଏକ୍ସ ନେଇଯିବି ଆଉ ଗୋଟେ ୱାଇ ନେଇଯିବି। ତ ଦୁଇଟା ମିଶିଲେ କେତେ ହେବ? 50 ହେବ। X plus y equal 50 ହେବ, କାହିଁକିନା କହିଛି ନା 50କୁ ଦୁଇଟା ସଂଖ୍ୟାରେ ଭାଗ ମଲି, ତ x plus y equal କେତେ ନା 50 ବା 50। ସମୀକରଣ 1। 2 ନମ୍ବର ସମୀକରଣ କ'ଣ କହୁଛି ଯେ ସେମାନଙ୍କ ବ୍ୟୁତ୍କ୍ରମର ସମଷ୍ଟି 1/12। ତାମାନେ ବ୍ୟୁତ୍କ୍ରମ ମାନେ କ'ଣ? 1 ବାଇ ଏକ୍ସ। ୱାଇର ବ୍ୟୁତ୍କ୍ରମ କ'ଣ? 1 ବାଇ ୱାଇ। ଏଥିରେ ମିଶିଲେ କେତେ? 1/12। ଆକୁ ଟିକେ ଯଦି ଆମେ ସମାଧାନ କରିବା ତ ଇମ୍ପ୍ଲାଇଜ୍ ତଳେ ଲସ୍ କେତେ ହେଇଯିବ? ଏକ୍ସ ୱାଇ ହେଇଯିବ, ଉପରେ ଏକ୍ସ ପ୍ଲସ୍ ୱାଇ ହେଇଯିବ, is equal to 1/12। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ ତା ମୂଲ୍ୟ ପକାଇ ପାରିବା। କେତେ ଲେଖିବୁ? ଇମ୍ପ୍ଲାଇଜ୍ ଯେ ଏକ୍ସ ପ୍ଲସ୍ ୱାଇ ଜାଗାରେ ଏଠି କେତେ ହେଇଛି? 50 ହେଇଛି ନା, ତ କ'ଣ ଲେଖିଦେବା ଯେ 50 divide by x y is equal to 1/12। Implies x y is equal to କେତେ ହେଇଯିବ ଯେ 50 ଇଣ୍ଟୁ 12, ବାର ପଞ୍ଚା କେତେ? 60। ହେଲା କି? ତ 60 ଆଉ ଗୋଟେ ଶୂନ, ତାମାନେ କେତେ? ଏକ୍ସ ୱାଇ କେତେ ଆସିଲା ଆମର? 600 ଆସିଲା। ହେଲା, ଏକ୍ସ ୱାଇ ଆସିଲା 600। ଆକୁ ଇକ୍ୱେସନ୍ 2 ଦେଇପାରିବ। ହେଲା କି? ଏକ୍ସ ପ୍ଲସ୍ ୱାଇ କେତେ? 50, ଏକ୍ସ ୱାଇ ହେଲା 600। ଏବେ ଏକ୍ସ ମାଇନସ୍ ୱାଇ ବାହାର କରିବା। ତ ଗୋଟେ ଫର୍ମୁଲା ସମସ୍ତେ ଜାଣିଥିବ, ଆମର ଫର୍ମୁଲା କ'ଣ ଅଛି ଯେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର is equal to କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ୱାଇର whole square minus 4 x y। କାହିଁକିନା ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ଫର୍ମୁଲା ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ବି ଥିଲା, ଏଠି ବି ଏକ୍ଜାକ୍ଟଲି ସେମିତିକା ପଡ଼ିବ।
ତ ଯାହାର ତାର ମୂଲ୍ୟ ପକେଇବା ଚାଲ। X plus y whole square, x plus y ମାନେ କେତେ? 50। ତ 50ର ସ୍କୋୟାର ମାଇନସ୍ 4 ଏକ୍ସ ୱାଇ, ମାନେ କ'ଣ? 4 ଇଣ୍ଟୁ 600 ହେଲା। 50 square minus 4 into 600 is equal to 50 square ମାନେ କେତେ? 2500। ପୁଣି ମାଇନସ୍ 4 ଇଣ୍ଟୁ 600 ମାନେ କେତେ? 424। ତ କେତେ ହେଲା ନା ଦୁଇ ଛଅ ସରି 2400 ହେଲେ କେତେ ହେଲା? 25ରୁ 24 ଗଲା, ଆଉ ରହିଲା କେତେ? 100 ହେଲା। 25ରୁ 24 ଗଲେ ଆଉ କେତେ ରହିଲା? 100 ରହିଲା। ତ ଏକ୍ସ ମାଇନସ୍ ୱାଇର ସ୍କୋୟାର is equal କେତେ? 100 ଆସିଲା। ତା ମାନେ ଖାଲି ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିଲା ନା 100 ଆସିଲା। ତ ଏକ୍ସ ମାଇନସ୍ ୱାଇ ଆମେ କେତେ ନେଇଯିବା ନା 10 ନେଇଯିବା, ଠିକ୍ ଅଛି। ତ ଏକ୍ସ ମାଇନସ୍ ୱାଇ କେତେ? 10। 10ର ସ୍କୋୟାର 100 ନା, ତ ଏକ୍ସ ମାଇନସ୍ ୱାଇ କେତେ ଆସିଲା? 10 ଆସିଲା। ଆକୁ ଯଦି କ'ଣ ସମୀକରଣ 3 ଏବଂ ଏକ୍ସ ପ୍ଲସ୍ ୱାଇ କେତେ ଅଛି? 50, ଯେଉଁଟାକି ଆମର ସମୀକରଣ 1 ଅଛି। ତ ଏଇ ଦୁଇଟା ସଲ୍ଭ କର, ଏକ୍ସ ୱାଇ ମିଳିଯିବ, ହେଲା କି? ଦେଖ କେମିତି କରିବା ଆମେ ଯେ x plus y is equal to କେତେ? 50। X minus y is equal to ଏଇଟା ୱାଇ ହେଲା, x plus y is 50, x minus y is equal to 10। Y y କଟିଲା, ଆଉ ରହିଲା କେତେ? ଟୁ ଏକ୍ସ is equal to କେତେ? 50 10 କେତେ? 60। ଇମ୍ପ୍ଲାଇଜ୍ ଏକ୍ସ is equal to କେତେ? 60 ବାଇ 2 is equal to କେତେ? 30। ତ ଦେଖ, ଏକ୍ସର ମୂଲ୍ୟ 30, ତାମାନେ ୱାଇ କେତେ ହେବ? ଦୁଇଟା ମିଶିଲେ 50 ହେଉଛି, ହେଲା କି? ଦେଖ, ଦୁଇଟା ମିଶିଲେ 50, ସେ ଭିତରେ ଗୋଟେ 30 ହେଲା, ତ ୱାଇ କେତେ ହେଇଯିବ? ୱାଇ is equal to 50 minus 30 is equal to 20 ହେଲା। ତ ସଂଖ୍ୟା ଦୁଇଟା କ'ଣ କ'ଣ ଲେଖିଦେବ? ଗୋଟେ 30 ଆଉ ଗୋଟେ 20, ଠିକ୍ ଅଛି। କ'ଣ ଲେଖିବ? ଦେରଫର ସଂଖ୍ୟା ଦେଉଛନ୍ତି 30 ଏବଂ 20। ତାପରେ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 20, ସରି 20 ନମ୍ବର ପ୍ରଶ୍ନ କ'ଣ ଅଛି ଯେ ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଦେଖ କ'ଣ କହିଛି। ମନେକର ଆମେ କ'ଣ କରିବା, ଭଗ୍ନାଂଶର ଲବକୁ ଏକ୍ସ ନେଇଯିବା, ହେଲା କି? ଲବକୁ ଏକ୍ସ ନେବା, ହରକୁ ୱାଇ ନେବା। ତାହେଲେ ଭଗ୍ନାଂଶରେ କ'ଣ ହେଇଯିବ? ଏକ୍ସ ବାଇ ୱାଇ ହେଇଯିବ। ତ ଫାଷ୍ଟ କହୁଛି ପ୍ରଶ୍ନ ଅନୁସାରେ ଯେ ଲବ ହରକୁ ଯୋଗ କରିବ, ଯୋଗଫଳର ଏକ ତୃତୀୟାଂଶ ନେବା, ତାହେଲେ କ'ଣ ହେବ ଯେ ହରଠୁ 4 ଊଣା ହେଇଯିବ, ହେଲା। ହରଠୁ 4 ଊଣା ହେଇଯିବ। ତାହେଲେ ଲବ ହର ମିଶିଲେ କ'ଣ ହେଇଯିବ? X plus Y. ତାର କ'ଣ କରିବା ଆମେ? ଏକ ତୃତୀୟାଂଶ ନେବା। ଦେଖ, ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେବା, ତାମାନେ କ'ଣ ଆକୁ ଆମେ 1/3 ଗୁଣନ କରିଦେବା। 1/3 whole into x plus y is equal to କ'ଣ କହିଛି ଯେ ହର ଠାରୁ 4 ଊଣା ହେବ। ତ ହର କିଏ? ହର ଅଛି ୱାଇ, ୱାଇ ମାଇନସ୍ 4 ହେଲା। ହରରୁ 4 ଊଣା ହେଇଗଲା। ତାପରେ କ'ଣ ଦେଖ, ଏଇଟା ୱାଇ ମାଇନସ୍ ହେଲା ନା ନାହିଁ? ୱାଇ ମାଇନସ୍ 4। ତାପରେ ଆମେ ଆକୁ ଟିକେ ସଲ୍ଭ କରିବା। ସଲ୍ଭ କଲେ ଆମକୁ କ'ଣ ମିଳିବ? ଦେଖ, ଯେ ତିନିଟା ଏପଟେ ହରା ହେଇଛି, ସେ ଡାହାଣ ପଟେ ଗୁଣ ହେଇଯିବ। ତାହେଲେ କ'ଣ ଦେବେ? X plus y is equal to 3 y minus 4 3 12 ହେଲା, 3 minus 12 implies x plus ଏପଟେ କ'ଣ ୱାଇ ଅଛି, ପୁଣି ମୁଁ କ'ଣ ଲେଖିବି? ୱାଇ ପୁଣି minus 3 y is equal to minus 12 implies x minus 2 y is equal to କେତେ? ମାଇନସ୍ 12। ଇକ୍ୱେସନ୍ 1। ଆମକୁ ପ୍ରଥମ ସମୀକରଣ ମିଳିଗଲା। ଦ୍ୱିତୀୟ ସମୀକରଣ କର ଦେଖ, ଆମର ଦ୍ୱିତୀୟ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଯେ ହରରେ 1 ଯୋଗ କରିବା, ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିବା, ହେଲା, ତାହା 1/4 ହେଇଯିବ। ତାମାନେ କ'ଣ ଭଗ୍ନ ସଂଖ୍ୟା ଆମର କ'ଣ ଥିଲା ଯେ ଏକ୍ସ ବାଇ ୱାଇ ଥିଲା। ଆମେ କିନ୍ତୁ କ'ଣ କରିବା, ହରରେ 1 ଯୋଗ କରିଦେବା, ତାହେଲେ ସେ କ'ଣ ହେଇଯିବ ନା 1/4 ହେଇଯିବ। ଆକୁ ସଲ୍ଭ କର, ଇମ୍ପ୍ଲାଇଜ୍ କ'ଣ ହେଇଯିବ? ଏଇଟା 4 ଏକ୍ସ ହେଇଯିବ is equal to y plus 1 ହେଇଯିବ, ହେଲା। Implies 4 x minus y is equal to କେତେ? 1। ତ ଇଏ ହେଉଛି କ'ଣ ଆମର ସମୀକରଣ 2। ସମୀକରଣ 1, ସମୀକରଣ 2। 1 ନମ୍ବର ସମୀକରଣ କ'ଣ ଆସିଲା? X minus 2 y is equal to minus 12। ସମୀକରଣ 2 କ'ଣ ଆସିଲା? 2 କ'ଣ ଆସିଲା ଯେ 4 x minus y is equal to plus 1। ତ ଏଇ ଦୁଇଟା ସମୀକରଣ ଯଦି ସମାଧାନ କରିବ, ଆମକୁ ଏକ୍ସ ଏବଂ ୱାଇର ମୂଲ୍ୟ ମିଳିଯିବ, ଠିକ୍ ଅଛି। ତ ଆପଣମାନେ ବି ଏଇ ଦୁଇଟା ସମୀକରଣକୁ ସମାଧାନ କରିପାରିବେ, ଏକ୍ସ ୱାଇର ମୂଲ୍ୟ ବାହାର କରିପାରିବେ, ତାପରେ ଭଗ୍ନ ସଂଖ୍ୟାଟି ମଧ୍ୟ ଲେଖିପାରିବେ, ହେଲା କି? ଏକ୍ସ ୱାଇର ମୂଲ୍ୟ ଯାହା ଆସୁଛି ଆଉ, ହେଲା କି, ଏକ୍ସ ୱାଇ ମୂଲ୍ୟ ଯାହା ଆସିଲା ତାକୁ ଲେଖିଦେବେ, ସେଟା ହେଉଛି ଆମର ଭଗ୍ନ ସଂଖ୍ୟା। କ୍ଲିଅର? ବୁଝିପାରିଲା ସମସ୍ତେ? ତ ଆପଣମାନଙ୍କ ପାଇଁ ହୋମୱାର୍କ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 18 ମୁଁ ସମୀକରଣ ଦେଇଦେଇଛି, ଆନ୍ସର କରିବେ, ଏବଂ କ୍ୱେଶ୍ଚିନ୍ ନମ୍ବର 20 ସମୀକରଣ ଦେଇଦେଇଛି, ଆନ୍ସର ନିଜେ କରିପାରିବେ, ଠିକ୍ ଅଛି। ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। Thank you. ପୁଣି ମିଶିବା ଆମେ ସନ୍ଧ୍ୟା କେତେବେଳେ? 8ଟା ବେଳେ। ମନେ ରଖ, ଆଜି ସନ୍ଧ୍ୟାରେ ଲାଇଭ୍ ଟେଷ୍ଟ ହେବ, ଏ ଲେଟର ଟୁ ଗଡ୍। ଓକେ, ତ ଚାଲ ଭିଡ଼ିଓ ଏତିକିରେ ସମାପ୍ତ କରିବା। Thank you, thank you so much.